କ'ଣ ଆପଣଙ୍କ ନାଁ?
ଭାଗବତ ପଣ୍ଡା।
କ'ଣ କହିବେ, ଆଜି ଅଛି ସରୋଜ ଦାସଙ୍କର ମରଶରୀର ଆସିବ, କ'ଣ କେମିତି ପ୍ରସ୍ତୁତି ଚାଲିଛି?
ଆମର ତ ଏବେ ପ୍ରସ୍ତୁତି ସରିବା ଉପରେ ହେଲାଣି। ତାର ଅପେକ୍ଷାକୁ ଆମ ଆସିବାର ଅପେକ୍ଷାକୁ ଇଏ କରିଛୁ। ସେ ପହଞ୍ଚିଲା ପରେ ଆମର ଧୁମଧାମରେ ଗାଁ ପରିକ୍ରମା ହେବ, 2-3 ଖଣ୍ଡି ଗାଁ ପରିକ୍ରମା ହେବ।
ହଁ ମାମା, ହଁ,
ଆମର ଦିଘି, ନିଜ ଜନ୍ମ ଗ୍ରାମ କେନ୍ଦୁଢିପି, ଜିରାଳଠୁ ଆରମ୍ଭ କରିକିନା 5 3 4 ଖଣ୍ଡି ପଞ୍ଚାୟତରେ ପରିକ୍ରମା ହେବ।
3ଟା କି ହଁ ଅଛି ଆଉ କ'ଣ।
ତାଙ୍କ ଗୁଣ କ'ଣ କହିବି? ଏଇ ମାଟିରେ ଖେଳୁଥିଲୁ, ସାଙ୍ଗ ହେଇ ପାଠ ପଢ଼ୁଥିଲୁ। ଗୋଟିଏ ହାଇସ୍କୁଲ, ଗୋଟିଏ କଲେଜ, ଗୋଟିଏ ସ୍କୁଲ, ସବୁଠି ସାଙ୍ଗ ହେଇ ପାଠ ପଢ଼ିଛୁ। ଆମେ ଦୁଃଖ ଲାଗୁଛି କହିବା ପାଇଁ ଯେ ଯେଉଁ ମାଟିରେ ସେ ଖେଳୁଥିଲା, ସେଇ ମାଟିରେ ତା ଶବଦାହ ହେବ। ଭାରି ଦୁଃଖର କଥା। ତାର ଆସିବାର ସମୟକୁ ଆମେ ଅପେକ୍ଷା କରିଛୁ। ୟାଠୁ ଆଉ ଦୁଃଖ ଆମ ପାଇଁ କିଛି ନାହିଁ। ସାଙ୍ଗ ହେଇକି ଆମେ ଯେଉଁଠି ପାଠ ପଢ଼ିଥିଲୁ, ସିଏ ଆଜି ତା ଶବଦାହ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ତାର ପୂର୍ବ ପ୍ରସ୍ତୁତି ଆମେ ବହୁତ କରିସାରିଲୁଣି, ସରିବା ଉପରେ ହେଲାଣି, ଆଉ କିଛି ସମୟ ଲାଗିବ। ମୋର ଯାହା ଆଶା, ସନ୍ଧ୍ୟା ସମୟରେ ମର ଶରୀର ଆମ ଗହଣରେ ପହଞ୍ଚିଯିବ।
ମାଧବ ଚନ୍ଦ୍ର ସ୍ୱାଇଁ।
କ'ଣ କେମିତି ପ୍ରସ୍ତୁତି ଚାଲିଛି? ଏ ପିଲାଦିନର କ'ଣ କେମିତି ସ୍ମୃତି ମନେ ଅଛି ଆପଣଙ୍କର?
ସ୍ମୃତି ତ ବହୁତ ମନେ ପଡ଼ୁଛି। ପିଲାଦିନରେ ସାଙ୍ଗ ହେଇକି ପାଠ ପଢ଼ିଛୁ, ପ୍ରଥମଠୁ ଧରି କଲେଜ ପର୍ଯ୍ୟନ୍ତ ପଢ଼ିଛୁ।
କେତେବେଳେ କ'ଣ ସେ ଆସିବେ, କେମିତି କେଉଁ ଗାଁ ବୁଲିବେ?
ଆସିବେ ତ 4ଟା 5ଟା ହେଇଯିବ ଆସିକି ଏଠି ପହଞ୍ଚୁ ପହଞ୍ଚୁ। ସମସ୍ତେ ତାର ଫେରିବା ବାଟକୁ ଚାହିଁ ବସିଛନ୍ତି। ଧୁମଧାମରେ କାମ ଚଲେଇଛନ୍ତି ତାରି ପାଇଁ।